ସେଇଥିପାଇଁ ଟିକେ ମଜା ମାରିବା ପାଇଁ ଟିକେ ମାର୍କେଟ ବୁଲି ଚାଲିଲୁ। ଯେ ସକାଳେ ତ ଯାଇଥିଲୁ ଦହିବରା ଖାଇ, ତାପରେ ଆଉ କିଛି ବ୍ଲଗ୍ ବନେଇନୁ।
କିଛି କରିନି।
କିଛି କରିନୁ ସେମିତି, ସେଥିପାଇଁ ବନେଇନୁ। ଏବେ ସମସ୍ତେ ମିଶିକି, ଆଜି ଯେହେତୁ ସଣ୍ଡେ ବି ଅଛି, ଭଲ ଟାଇମ୍, ସମସ୍ତେ ଏକାଠି ଅଛୁ। ଟିକେ ମାର୍କେଟରେ କାମ ଅଛି, ବୁଲି ବୁଲାକି ଖାଇ ପିଇକି ଆସିବୁ। କାଲି ପୁଣି ରିଟର୍ନ ନା। ଆଜି ପୁରା ଫୁଲ୍ ମସ୍ତି, ଯାହା ଖାଇବା କଥା।
ଆଜି ମସ୍ତି କର, କାଲି ଦିନଟା ମୋର ଟେନସନ୍ ହେଇଯିବ।
କାଲି ଜଏନ୍ କରିଥାନ୍ତେ, କାଲି ପୁଣି କ'ଣ ଗୋଟେ ଠକିବାକୁ ପଡ଼ିବ।
ଠକିବା ମାନେ ବହୁତ ପ୍ରେସର ହେଇଯିବ।
କିଏ ବୁଲି ଚାଲ ବୁଲି। ସମସ୍ତେ ଗ୍ରୁପରେ ବୁଲା ହଉଛି ଆଉ ପୁରା ସ୍କୁଟି ଆଉ।
କୋଉଠି ଖାଇବ? ଏଇଠି ତ।
ଏଇଠି ଯୋଉ ସବୁ ଅଛି। ଶହୀଦନଗର ଆସିଛୁ। ଏଇଠି ବି ପୁରା ଲାଗି ଲାଗି ସବୁ ଫୁଡ଼୍ ଷ୍ଟଲ୍ ପଡ଼ିଛି। ସେଇଠିକି ଆସିଛୁ, ଭେରାଇଟି ଯିଏ ଯାହା ଯାହା ଖାଇବେ। ତ ଆମେ KFC momo order କରିଛୁ ଫାଷ୍ଟ, ତାପରେ ଚାଟ୍ ଖାଇବି, ଯେହେତୁ ଚାଟ୍ ସିଆଡ଼େ ମିଳୁନି। ତାପରେ ଗୁପଚୁପ୍, ତାପରେ ଆଉ କ'ଣ ଦେଖିବା ଆଉ।
ଗଲ।
ଅର୍ଡ଼ର ନାଇଁ, ଚାଟ୍ ଏକା ବେଳେ ଦେବ କି? ଖାଇବା କେମିତି? ଏଇଟା ଆମର ସବୁ ଠିଆ ହେଇଛନ୍ତି କ୍ୟା।
କ'ଣ ପିଇବ?
ଆମେ ଏବେ ମୋମୋଜ ଖାଇବୁ।
ମୋମୋସ୍। ଏସବୁ ଗପସପ ଚଲେଇଛନ୍ତି ତ ମାର୍କେଟ ଆଜି ୟାଙ୍କର ଆଉ।
ଆଜି ଖାଇ ଖାଇ ପୁରା
ମୋଟି ମୋଟି।
ଫାଷ୍ଟ ପ୍ଲେଟ୍ରେ।
ସକାଳେ ସେ ପଚାରିଲେ, ମୁଁ ନାଇଁ ନାଇଁ ଖାଇଲି ପା, ଏତେ ଭଲ ଲାଗିଲାନି। କ'ଣ ଖାଇଲେ, କ'ଣ ରିଭ୍ୟୁ ଦେବେ?
ମସରୁମ୍ ପକୋଡ଼ା ଭଲ ଲାଗୁଛି। ଆଉ ଆସିକି ଟେଷ୍ଟ କରନ୍ତୁ।
ଆଉ କ'ଣ ଖାଇଲେ? ଏଇଟା
ଟେଷ୍ଟ କରିଲେ ବି ଭଲ ଲାଗିଲା, ମୋ ଏ ନମ୍ବରରେ।
କ'ଣ କ'ଣ ଖାଇଲେ କୁହ?
Veg KFC momo, chaat, mushroom pakora ଦୁଇଟା, ପାଣି ପିଇଲେ।
ଆଉ ତାପରେ ଆହୁରି ଲିଷ୍ଟ ଅଛି।
ଆହୁରି ଏଇଠି ପାଣି ବୋତଲ ଅଛି ତିନିଟା।
ନାନୀ, ସାନ, ଖାଇବା କେମିତି ଲାଗିଲା? ଗରମକୁ କାହାକୁ ଇଚ୍ଛା ହଉନି କିଛି ଖାଇବା ପାଇଁ। ଆଉ ଜିଜୁ ଆମର ଖାଇ ଚାଲିଛନ୍ତି। କିଛି ଖାଇବା ପାଇଁ ଇଚ୍ଛା ହଉନି, ଖାଲି ପାଣି ପିଇବା ପାଇଁ ଇଚ୍ଛା ହେଉଛି। ଯେହେତୁ ଆମେ ସେଇଠି ଯେଉଁ ଯେଉଁ ଜିନିଷ ନାହିଁ, ମାନେ ଇଚ୍ଛା ଥାଉ ନଥାଉ ଆମେ ଖାଉଛୁ ଲୋଭରେ। ଏବେ ମସରୁମ୍ ପକୋଡ଼ା ଖାଇଲୁ, KFC momo, veg momo ଖାଇଲୁ, ଚାଟ୍ ଖାଇଲୁ। ତାପରେ ୟା ପରେ ଆହୁରି ଲିଷ୍ଟ ଅଛି, ଲସି ପିଇବୁ। ତାପରେ ଆଉ ଗୋଟେ ଶହୀଦନଗର ଗୋଟେ ଜାଗାରେ ପରଟା ମଞ୍ଚୁରିଆନ୍ ପୁରା ଫେମସ୍, ମାନେ ଭଲ ଦେଉଛି, ସେଇଠି ବି ଟ୍ରାଏ କରିବୁ। ଖାଇକି ଗରମରେ ଲସି ପିଇବାକୁ ଇଚ୍ଛା ହେଲା। ତ ଲିଙ୍ଗରାଜ ଲସି ତ ଆମେ ଅଧା ଜଣ ପିଇଲୁନି। ତ ଏଇଠି ଆଇନକ୍ସ ଫ୍ରଣ୍ଟରେ ଗୋଟେ ଜାଗାରେ ଭଲ ଲସି ଦେଉଛି। ସେ ଛେନା ବାଲା ଦେଉଛି, ରାବିଡ଼ି ବାଲା ଦେଉଛି, ନର୍ମାଲ୍ ଯିଏ ଯେମିତି ପିଇବ। ତ ସେଇଠିକି ଆସିଛୁ। ଏଇଟା ଆଇନକ୍ସ ଫ୍ରଣ୍ଟଟା। ଏଇଠୁ ପିଇକି ତାପରେ ଆହୁରି ଟାଇମ୍ ଯେତେ ଯାଏଁ ମାର୍କେଟ ଖୋଲା ଥିବ ସେତେ ଯାଏଁ ବୁଲା ଚାଲିବ। ତାପରେ ପୁଣି ଘରକୁ ରିଟର୍ନ। ଆଜି ତ ଲାଷ୍ଟ ବୁଲା, କାଲି ପୁଣି ସନ୍ଧ୍ୟାବେଳେ ଫେରିବାର ଅଛି ଆଉ।
ଖାଇ ଖାଇ ଏବେ ପିଇବା ଟାଇମ୍ ଆସିଗଲା। ଲୋକ ଜୁସ୍, ଲସି ପିଇବେ।
ସ୍ପେଶାଲ ଲସି।
ଏଠି ଲସି ପିଉ ପିଲା ମ୍ୟାଙ୍ଗୋ ଜୁସ୍।
ଲୁକ୍ଟା ବିନା ରାବିଡ଼ି ବାଲା ଆମେ ଆଉ ଗୋଡ଼ ମାନି।
ଆମେ ସବୁ କଣ ଭୋକୁଆ? ସେମାନେ ପିଇଲେ ଆମେ।
ନାନୀ କ'ଣ କରିଛି? ନାନୀ ଡିସକାଉଣ୍ଟ କରିଦେଇଛି। ଆମେ ଏତେ ଲୋକ ଆସିଲୁ ନା, ତାର ଚିହ୍ନା ବୋଲି ଡିସକାଉଣ୍ଟ ମିଳିଲା।
ସିକ୍ରେଟ୍ ହେଲା, ଆଉ ଯୋଉଠି ଯାହା ଖାଇବା ଆଣୁଛନ୍ତି ଏମାନେ ସମସ୍ତେ ଗୋଟେ କହୁଛନ୍ତି ବାଙ୍ଗଲୋର ଆମର ଆସୁଛନ୍ତି, ଭଲରେ ଦେବ। ସେଇଟା ପୁରା ଭଲରେ ଡରି ଡୁରାକି ଦେଉଛନ୍ତି।
ପିଲାମାନେ, ୟା ପରେ ପୁଣି କ'ଣ ଖାଇବ?
ମାଡ଼।
ମାଡ଼ କୋଉଠି ମିଳିବ?
He is my friend. My college friend.
ବୁଲାବୁଲି ପରେ ଆମେ ଆସି ପହଞ୍ଚିଗଲୁ ଚାନ୍ସେଲର। ଆଉ ସ୍ପେଶାଲ ହେଲା ଦହି ପଖାଳ। ଯେଉଁ ଭଳିଆ ଗରମ ହେଉଛି, ଦହି ପଖାଳ ଦରକାର। ଆଉ ବଡ଼ ବାବୁ, ବଡ଼ ମ୍ୟାଡ଼ାମ୍, ମଝିଆ ମ୍ୟାଡ଼ାମ୍,
ସାନ ମ୍ୟାଡ଼ାମ୍, ସାନ ସାର୍ ଆଗୁଆ ପଳେଇଲେ।
ତାଙ୍କୁ ଭୋକ ଜୋରସୋର ଲାଗିଛି।
ଆମର ପୂର୍ବରୁ ଚାନ୍ସେଲରଟା ଗୋଟେ ମାନେ ଭଲ ଜାଗା ଥିଲା।
ଭଲ ଜାଗା ଥିଲା।
ବହୁତ ଦିନ ପରେ ଆମେ ଆସୁଛେ ନା, ବହୁତ ଦିନ ପରେ। ଏତେ ଭିଡ଼, ମାନେ ଗରମରେ ଏତେ ଭିଡ଼, ପୁରା ପ୍ୟାକ୍। ଆଉ ଚାନ୍ସେଲର ଏମିତି ବି ଆଗରୁ ନାଁ ଅଛି, ଭଲ ଟେଷ୍ଟ, ଭଲ ଟେଷ୍ଟ କରେ, ରେଟ୍ ବି ପୁରା ମାନେ ବହୁତ ଭଲ। ଆମେ ଅଧା ଭେଜ୍ ବାଲା ଅଛୁ, ଅଧା ନନ୍ ଭେଜ୍ ବାଲା ଅଛୁ। ସମସ୍ତେ ବସାଇ କ'ଣ କାହାର କ'ଣ ଡିସ୍କସନ୍ ଚାଲିଛି। ଖୁସି। ମାନେ ତିନି ଜଣ ହେଲେ ଭେଜ୍ ପାର୍ଟି, ନାନ୍ ଆଉ ମସରୁମ୍ ଅର୍ଡ଼ର କରିଛନ୍ତି। ଆମେ ଏଥିକୁ ହେଲା ନନ୍ ଭେଜ୍ ପାର୍ଟି, ଆମର ମଟନ୍ ଆଉ ଚିକେନ୍। ପୁଅ, ଖାଇବା ଆଉ ରେଟ୍ କେମିତି ଥିଲା?
ଚାନ୍ସେଲରକୁ ଆସିଲେ ଏଇ ଲୋକର ଫଟୋଟା ଦେଖେଇଦେବେ, ଖାଇବାରେ ପୁରା ଡିସକାଉଣ୍ଟ ମିଳିବ।
ଡିସକାଉଣ୍ଟ ମାନେ ପୁରା ଭଲରେ ଡିସକାଉଣ୍ଟ।
200 ଟଙ୍କା ଡିସକାଉଣ୍ଟ ଥିଲା ଖାଇବାରେ।
କହ।
ଆଗରୁ ଏଇଠି ଆସୁଥିଲୁ, ବଢ଼ିଆ ବଢ଼ିଆ ଖାଇବା।
ବିଲ୍ ଦେଖିଲୁ ଆଉ ବିଲ୍ ମାନେ ଜିଜୁଙ୍କର ଏଇଠି ଚିହ୍ନା ଅଛନ୍ତି ତ ଏତେ ଡିସକାଉଣ୍ଟ, ପୁରା ମୁଣ୍ଡ ଖରାପ ହେଇଗଲା ଦେଖିକି। ମାନେ 200 ଟଙ୍କା କୋଉଠି ପୁରା ମାନେ ଆମେ କେବେ ଜାଣିନଥିଲୁ ଏତେ ଡିସକାଉଣ୍ଟ ଜିଜୁଙ୍କ ଥ୍ରୋରୁ ମିଳିବ। ସରିଲା, ଡିନର୍ ସରିଲା, ଏବେ ବାହାରିଛୁ ଘରକୁ। ଡାଇରେକ୍ଟ ଘରକୁ ହିଁ ପଳେଇବୁ, କାରଣ ମାର୍କେଟ ବି ବନ୍ଦ ହେବା ଉପରେ, ମାନେ ବନ୍ଦ ହେଇ ହିଁ ଗଲାଣି। ତାପରେ ଘରେ ଯାଇକି ଆଜି ରାତିଟା ଏନ୍ଜୟ କରିବୁ। କାଲି ଦିନ ବେଳା ତ ଅଧା ସେମାନେ ସବୁ ଅଫିସ୍ ଯିବେ, ନାନୀ ପିଉ ରହିବେ। ସାନ ଘର, ନାନୀ ଘର, ଆମେ, ଆମ ସହିତ ପିଉ ଆସିଛି।
The next day.
Video କରୁଛି। ଦିନ ଥିଲା ଏବେ ଆସୁଥିଲୁ, ପୁଣି ଯିବା ଟାଇମ୍ ଆସିଗଲା ଆଉ।
ବାପା ମା ରହିବେ, ମାନେ ଛାଡ଼ି
ସବୁ ଛାଡ଼ି ଯାଉଛନ୍ତି। ସାନ ରାସ୍ତାରୁ ଚଢ଼ିବ ଆଉ।
ଏୟାରପୋର୍ଟରେ ପହଞ୍ଚିଗଲୁ, ଚେକିଂ ବି କରିଦେଲୁ। ଏବେ ଯିବା ଟାଇମ୍। ଆସିଲା ବେଳେ ଏତେ ସ୍ପିଡ଼, ଏତେ ତରତରରେ ଆସିଛୁ, ଆଜି ପୁରା ଟିକେ ଲେଟ୍ ହେଇଗଲା। ପହଞ୍ଚିଗଲୁ, ଯାହା ହଉ ଚେକିଂ ବି ହେଇଗଲା। ଭିଡ଼ ବି ବହୁତ ଅଛି। ଏଇଥର ସବୁ 17-18 ଦିନ ଅଧିକା ଦିନ ରହିଛୁ।
ନାଇଁ, ଖାଲି ପୁରା କମ୍ପାନୀ
ମାନେ ଏଥର ଯାହା ଯେମିତି ପ୍ଲାନ୍ ସବୁ ବଡ଼ ବଡ଼ ହେଇଥିଲା, ତଥାପି।
କିନ୍ତୁ ପୁରା ଫ୍ୟାମିଲି ଟାଇମ୍ ଭଲ ଲାଗିଲା।
ଫ୍ୟାମିଲି ଟାଇମ୍।
ଆମେ ଆସୁ ଯେତେ ବହୁତ ବହୁତ ଗୁଡ଼ିଏ ପ୍ଲାନ୍ ନେଇକି ଆସୁ, ତ ଏତେ ପ୍ଲାନ୍ ନେଇ ବାସ୍ ଘରେ ଘରେ ହିଁ, କିନ୍ତୁ ଭଲ ଲାଗିଲା।
ଫ୍ୟାମିଲି ଟାଇମ୍। ଆଉ ତାପରେ ଆମର ଯେଉଁ ବାଙ୍ଗାଲୋରରେ ଟର୍ମିନାଲ୍ 2 ଏୟାରପୋର୍ଟ ହେଇଛି, ସେଇଥିରେ ଆମେ ଦେଖିନୁ କି ସେଇଥିରେ ଆମେ ଆମର ପଡ଼ିନି। ଆମେ ଆସିଲା ବେଳେ ବି ଟର୍ମିନାଲ୍ 1ରେ ହିଁ ଆସିଥିଲୁ। ତ ଏଇଟା ଟର୍ମିନାଲ୍ 2 ହେଇକି ଯିବୁ, ତ ସେଇଟା ନୂଆଟା ଦେଖିବୁ ଆଉ ସେଇଠି ବି ଫଟୋ ଉଠାଉଛୁ।
ଚାନ୍ସ ମିଳିବ ନ ମିଳିବ, କାରଣ ଆମେ ତ ବାହାରେ ଯିବା। ଚେକ୍ ଇନ୍ କଲେ ସବୁ ଭଲ ହୁଅନ୍ତା।
ହଁ, ଆମର 7ଟା ବେଳେ ଛାଡ଼ିବୁ, ତ ରାତି 9ଟା ହେଇଯିବ। ଘରେ ପହଞ୍ଚିଲା 10, 10:30 ହେଇଯିବ।